ଠିକ ପାଇଲିନି। ଆଉ ହଉ ଟୁଲୁ।
ଜୟ ଜଗନ୍ନାଥ। ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ। ଆମେ ଆସିଛୁ ପାରାଦ୍ୱୀପ ପୋର୍ଟ ସାଙ୍ଗମାନେ ମିଶି ବୋଇତ ବନ୍ଦାଣ ଉତ୍ସବକୁ ଦେଖିବା ପାଇଁ। ହଉ।
ଆଁ?
କ'ଣ ବୋଟ କ'ଣ?
ଏ ବୋଟ ସାନଭି ବୋଟ।
କ'ଣ କାମ କ'ଣ ଆର? Survey boat, patrolling boat.
ଏଟା ପାଇଲଟ ବୋଟ।
ପାରାଦ୍ୱୀପ ପୋର୍ଟର ଭିତର ଦୃଶ୍ୟ।
ଜାହାଜ ଦେଖିଲେ କେତେ ପାଖରେ ରହିକି ହଲୁଛି, କେତେ ଜୋର।
ଭାରତୀୟ ତଟରକ୍ଷକ, ଭାରତୀୟ ତଟରକ୍ଷକର ଏଇଟା ଗୋଟେ ପେଟ୍ରୋଲିଂ ବୋଟ ନାଇଁ କି?
ହୁଁ, ପେଟ୍ରୋଲିଂ ବୋଟ।
ହଁ, ଏଗୁଡ଼ା ସବୁ କଣ ସୁଭଦ୍ରା, ଏ ସବୁ ପୋର୍ଟର ସବୁ ଛୋଟ ଛୋଟ ବୋଟ ଆଉ। ପେଟ୍ରୋଲିଂ ଅନ୍ୟାନ୍ୟ କାମରେ ବୋଧେ ଲାଗେ ଆଉ। ପାରାଦ୍ୱୀପର ବୋଇତ ବନ୍ଦାଣ ପାଇଁ ବୋଇତ ରେଡି। ଆଉ କିଛି ସମୟ ପରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯିବ। ଦେଖନ୍ତୁ ପାରାଦ୍ୱୀପ ପୋର୍ଟର ଭିତର ଦୃଶ୍ୟ। Life boat. ଦେଖନ୍ତୁ ଗୋଟିଏ ଛୋଟ ବୋଟ କିପରି ଯାଉଛି ପାରାଦ୍ୱୀପ ଡକ୍ ମଧ୍ୟରେ।
ଇଏ ଜାହାଜ ସବୁ।
ଆଁ?
ବଡ ବଡ ଜାହାଜ, ସେଫ୍ଟି ଜାହାଜ।
ବୋଟ ବହୁତ ବଡ଼। କଣ ଭିଡ଼ ଅଛି?
ପ୍ରବଳ ଭିଡ଼ ହେଇଛି। ବର୍ତ୍ତମାନ ଲୋକଙ୍କର ଜନସମାବେଶ ବଢି ଚାଲିଛି। ଆଉ କିଛି ସମୟ ପରେ।
ବନ୍ଧୁମାନେ, ବୋଇତ ବନ୍ଦାଣ ଉତ୍ସବ ପାରାଦ୍ୱୀପର ଦେଖନ୍ତୁ ଡେକୋରେସନ କିଭଳି କରାଯାଇଛି। ପାରାଦ୍ୱୀପ ପୋର୍ଟ ଭିତରର ଦୃଶ୍ୟ। ଆଜି ଗୋଟେ ଦିନ ପାଇଁ ସେମାନେ ପାରାଦ୍ୱୀପରୁ ଆସିବାକୁ ଫ୍ରି ରଖିଛନ୍ତି, ନହେଲେ ସେମାନେ ଛାଡ଼ନ୍ତି ନାହିଁ ପୋର୍ଟର ନିୟମ କାନୁନ ଅନୁସାରେ।
ଡ୍ରେସ୍ ପିନ୍ଧିଦେଲେ କିଛି ଫାଇଦା ନାହିଁ, ଡ୍ରେସ୍ ଏମିତି ଡ୍ରାମାରେ
ପୋର୍ଟ ଭିତର ଦୃଶ୍ୟ। ଫାୟାର ଗାଡ଼ି ଠିଆ ହେଇଛି।
ଆଜି କେତେ ବୋଟ ଖାଲି ପଇଁତରା ମାରୁଥିବ, ତା ହିସାବ ନାହିଁ।
ଫଟୋ ରଖି ଭାଇ।
ବୋଇତ ପ୍ରସ୍ତୁତ କରାଯାଉଛି ବୋଇତ ବନ୍ଦାଣ ଉତ୍ସବ ପାଇଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆସିବେ, ଆମର ଏଠିକାର ଏମଏଲଏ ତଥା ମନ୍ତ୍ରୀ ମଧ୍ୟ ଆସିବେ। ଡକ୍ ମଧ୍ୟରେ ଛୋଟ ଛୋଟ boat, Paradip patrolling boat, survey boat. Port ଡକ୍ର ଦୃଶ୍ୟ। ଲାଇଫ ବୋଟ୍, ଛୋଟ ବଡ଼ patrolling boat, survey boat. Boat start ହେଲା କି? ହଁ।
ଏଠିକି ଆଣିକି।
ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଝିଅ ପିଲାମାନେ ସଜେଇ ଆସିଛନ୍ତି। ପରିବେଷଣ ପାଇଁ କଳାକାରମାନେ ସଜେଇ ଆସିଛନ୍ତି।
ହୁଁ।
କ'ଣ ଚଲେଇବ?
କହିଲ, ଏଇ ଯୋଉ ଆମର ଏଣ୍ଟ୍ରି ହଉନି, ଯୋଉ ଜାହାଜ ବାହାରୁ ଆସୁଛି, ଇଏ ଯିବ 5-7 କିଲୋମିଟରଟା ଭିତରକୁ, ତାଙ୍କୁ ଆଣିକିନି ଆସିବ, ଜେଟିରେ ଲଗେଇବ ଏଇ ଯୋଉ ଜାହାଜ।
ଭାରତୀୟ ତଟରକ୍ଷୀ।
ଏଇଟା କ'ଣ ପାରାଦ୍ୱୀପ ପୋର୍ଟ ରାଡାର?
ରାଡାର। ଏଟା ଜାହାଜ କୋଉଠି ଗଲା ସିଗ୍ନାଲ ପାଏ।
ଓ, ଜାହାଜ ସିଗ୍ନାଲ ପାଇଁ ରଖାଯାଏ ନାଇଁ କି?
ହୁଁ। ଭାଇମାନେ ଦେଖନ୍ତୁ ଯେ ସମୁଦ୍ର ଭିତରକୁ ଗୋଟେ ଜେଟି ଭିତରକୁ ଗୋଟେ ଜାହାଜ କେମିତି ପ୍ରବେଶ କରୁଛି।
ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ହେଉଛି ବୋଇତ ବନ୍ଦାଣ ଉତ୍ସବ। ଆମେ ଆସିଛୁ ପାରାଦ୍ୱୀପ ପୋର୍ଟ ବୋଇତ ବନ୍ଦାଣ ଉତ୍ସବକୁ।
ଯୋଉଠୁ ଧରି ପାରିବନି କି ଜାହାଜକୁ ଜାହାଜ ବାଜିବନି।
ତ ଏଇଭଳିଆ।
କ'ଣ କହୁଛି?
ଏଟା କାହାକୁ ଜାହାଜକୁ ଜାହାଜ ଯୋଉ ବୋଟକୁ ବୋଟ ଟଚ୍ ନ ହବା ପାଇଁ ଇଏ ଏଟା ଦିଆହେଇଛି।
ତ ଗାର୍ଡ, ସେଫ୍ଟି ଗାର୍ଡ।
ହଁ।
ମାଡ଼ ଢେଉ ଫେଉ ମାଡ଼ ହବ ନା।
ସେପଟରେ କ୍ଲିୟର ହେଲା ଆଉ।
ସରସ୍ୱତୀ ଶିଶୁ ମନ୍ଦିର ପିଲାମାନଙ୍କର ଏଇ ଗୋଟିଏ ଗୁଣ, ଭଲ ଗୁଣ, ସେମାନେ ଅନୁଶାସନ ପାଳନ କରନ୍ତି, ନୀତି ନିୟମରେ ରହନ୍ତି। ସାଧବ।
ବେଶରେ ସଜେଇଛନ୍ତି ସାଧବ ମାନେ।
ରହିବ ମେଜିକରେ ପଳେଇବ। ଅଛି ପଇସା କଣ ରହିଯାନ୍ତା ଦେଖିକି।
ପାରାଦ୍ୱୀପ ବନ୍ଦର ଭିତରେ ବୋଇତ ବନ୍ଦାଣ ଦୃଶ୍ୟ। ଲୋକମାନଙ୍କ ଭିଡ଼ ବହୁତ ଭିଡ଼। ବୋଇତ ବନ୍ଦାଣ ଦେଖିବାକୁ। ବୋଇତ ବନ୍ଦାଣ ଉତ୍ସବ ପାଇଁ ଲୋକାରଣ୍ୟ। ବର୍ତ୍ତମାନ ମୋହନ ମାଝୀ ଆସି ପହଞ୍ଚିଲେ, ମୁଖ୍ୟମନ୍ତ୍ରୀ। ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯିବ ପାରାଦ୍ୱୀପର ପୋର୍ଟ ଭିତରେ।
ଆମକୁ କିଏ ପାଇଛୁ।
ଦେଖନ୍ତୁ ପାରାଦ୍ୱୀପ ପୋର୍ଟର ଦୃଶ୍ୟ। ପୋର୍ଟର ବୋଇତ ବନ୍ଦାଣ ଉତ୍ସବକୁ ଲୋକମାନଙ୍କ ଭିଡ଼ ଧୀରେ ଧୀରେ ବଢ଼ି ଚାଲିଛି। ଲୋକମାନଙ୍କ ମଧ୍ୟରେ ଖୁସିର ଆନନ୍ଦ ଲହରୀ। ପାରାଦ୍ୱୀପ ପୋର୍ଟର ଜାହାଜ।
ବରଗଛ ଓହଳ ରବର ଗଛ।
ଇଏ ଆମ
ପୋର୍ଟରେ ଜାହାଜ ଲାଗିଛି। ପାରାଦ୍ୱୀପ ପୋର୍ଟର ମେନ୍ ଗେଟ୍, 4 ନମ୍ବର ଗେଟ୍। ପାରାଦ୍ୱୀପ ଗଡ଼ର ନାୟର ପେଟ୍ରୋଲ ପମ୍ପ ଅଛି, ସେଇ ସାଇଡ଼ରେ ଗୁଡୁଲ ଟିଫିନ୍ ଫାଷ୍ଟଫୁଡ଼। ଭଲ ଟିଫିନ୍ ବନାନ୍ତି। ଆଗରୁ ମଧ୍ୟ ମୁଁ ଏଠାରେ ଖାଇଛି। ଆଚ୍ଛା ଭାଇ, ଟିଫିନ୍ କ'ଣ କ'ଣ ବନାନ୍ତି?
ଆମେ ଇଟିଲି, ଉପମା, ଚପ, ପୁରୀ, ବ୍ରେଡ ଚପ୍, ଲଙ୍କା ଚପ୍, ତାପରେ ଚାଉମିନ ସିଙ୍ଗଡ଼ା, ଆଳୁ ସିଙ୍ଗଡ଼ା ଆଉ ତରକାରୀ। ଫାଷ୍ଟଫୁଡ଼ଟା ହେଇନି, ହବ ଆଉ। ଆଉ ପୋଡ଼ ମିଳେ।
ଟିଫିନ୍ ଖାଇଛି ତମର ମୁଁ ଆଜି ଖାଇ, କିନ୍ତୁ ଆଜି ତମ କ'ଣ ପାଇଁ ଫ୍ରି ରଖାଯାଇଛି?
କାରଣ ଆମ ବଡ଼ ଭାଇ ଯିଏ, ମୋ ବିଜ୍ଞାନ ଭାଇ ଯିଏ, ତାଙ୍କର ଆଜି ଜନ୍ମଦିନ ହୋଇଥିବାରୁ ଆଜି ଇଟିଲି ଆଉ ଉପମା ତରକାରୀ ଆଜି ସମସ୍ତଙ୍କୁ ଦିଆଯାଉଛି। ଯିଏ ବି ଯେମିତି ଆସନ୍ତି, ଯେତେବେଳେ ଆସନ୍ତି ଦିଆହବ।
ଆଜି ଦୋକାନର ମାଲିକଙ୍କର ଜନ୍ମଦିନ ତରଫରୁ ଆଜି ସମସ୍ତ ଗ୍ରାହକମାନଙ୍କୁ, ଯେଉଁମାନେ ଖାଉଛନ୍ତି ଟିଫିନ୍, ସେମାନଙ୍କୁ ଫ୍ରି ରଖାଯାଇଛି।